ବିନା ନିଶାରେ ଗଣେଶ ପୂଜା ଭସାଣି ଦେଖିବାକୁ ଅନେକ ଲୋକଙ୍କ ଭିଡ଼। ତେବେ ନିମାପଡ଼ା ସ୍ଥିତ ଶ୍ୟାମସୁନ୍ଦରପୁର ଓ ନୂଆମଠ ସାହି ଆଖଣ୍ଡଳମଣି ଯୁବ ପରିଷଦ ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ପ୍ରଭୁ ଶ୍ରୀ ଗଜାନନଙ୍କ ଭସାଣି ଯାତ୍ରା। ପ୍ରଥମେ ଆଖଣ୍ଡଳମଣି ଯୁବ ପରିଷଦ ଗଣେଶ ପୂଜା କମିଟି ପକ୍ଷରୁ ବିଘ୍ନ ବିନାଶକ ଗୌରୀନନ୍ଦନ ପ୍ରଭୁ ଗଜାନନଙ୍କୁ ସୁସଜ୍ଜିତ ମେଢ଼ରେ ବସାଇ ସାହି ପରିକ୍ରମା କରାଯାଇଥିବା ବେଳେ ସନ୍ଧ୍ୟାରେ ରଙ୍ଗ ବେରଙ୍ଗର ଆଲୋକରେ ବାଣ ଫୁଟାଇ, ଡିଜେ ବଜାଇ, ଢୋଲ ମାଦଳ ଘଣ୍ଟ ଆଉ ସାଂସ୍କୃତିକ ନୃତ୍ୟରେ ପ୍ରଭୁ ଗଜାନନଙ୍କୁ ବିଦାୟ ଦିଆଯାଇଥିଲା। ତେବେ ଏହି ଭସାଣି ଯାତ୍ରା ଦୀର୍ଘ 14 ବର୍ଷ ହେବ ଧୁମଧାମରେ ହୋଇଆସୁଥିବା ବେଳେ ବିନା ନିଶାଦ୍ରବ୍ୟରେ ଏହି ଭସାଣି ହେଉଥିବାରୁ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଲୋକେ ଏହି ଭସାଣି ଦେଖିବାକୁ ଆସିଥାନ୍ତି। ଅନ୍ୟପଟେ ଆଜିକା ଦୁନିଆରେ ଲୋକେ ଯେଉଁଭଳି ନିଶାଦ୍ରବ୍ୟ ବ୍ୟବହାର କରି ଭସାଣି କରୁଛନ୍ତି ଆଉ ଏଥିପାଇଁ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ଫୋପାଡ଼ୁଛନ୍ତି, ସେସବୁରୁ କିପରି ଦୂରେଇ ରହିବେ ଏହି ଭସାଣି ଉତ୍ସବର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି କମିଟିର ମେମ୍ବର।
ପରିଚୟ ପ୍ରଶାନ୍ତ କୁମାର ବାରିକ।
କଣ କହିବେ ଗ୍ରାମର ଯୋଉ ଭସାଣି ଉତ୍ସବ, ଭସାଣି ଉତ୍ସବରେ କଣ କହିବେ?
ନିଶ୍ଚିନ୍ତ ଆମ ଗ୍ରାମର ଦୀର୍ଘ 15 ଦିନ କାଳ ପିଲା ବହୁ କଷ୍ଟ କରି ଚାଲିଛନ୍ତି ଯେ କି ଆମେ ଗୋଟେ ଏମିତି ଭସାଣି କରିବୁ ବୋଲି। ଯେ ଆମର ଘଣ୍ଟା ମାଦଳ ଅଛି, ପଞ୍ଜାବୀ ବାଜା ଅଛି, ଘୁଡ଼ୁକି ଅଛି, ଡିଜେ ଅଛି, ଜଗନ୍ନାଥ ଅଛି, ବହୁତ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଦୂର ଦୂର ଜାଗା ଯାଇ ଆମ ପିଲା ଖୋଜିକି ଆଣିଛନ୍ତି। ନିଶ୍ଚିନ୍ତ ଆମ ଭସାଣିଟି ଭଲ ହେବ ବୋଲି ଚାହୁଁଛୁ। ଏ ଲୋକ ଗାଦିରେ ଦେଖି ଜାଣିପାରୁଛୁ ଭସାଣିଟି ନିଶ୍ଚିତ ଭାବରେ ଭଲ ହେଇଛି। ଏମିତି ଠାକୁରଙ୍କ ସବୁ ବର୍ଷ ଏମିତି ଭସାଣି ହଉ। ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ଗାଁ ମାଲିକ, ସବୁ ଗାଁ ଭାଇଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ଏମିତି ଭସାଣି କରନ୍ତୁ, ଏମିତି ସବୁଆଡ଼େ ଲୋକ ଦେଖନ୍ତୁ, ସମସ୍ତେ ଖୁସି ହେବେ ଏମିତି ଭସାଣି।
ତମ ନାଁ?
ମୋ ନାଁ ଅକ୍ଷୟ କୁମାର ସାହୁ।
ଆଜି ଯୋଉ ଗଣେଶ ଉତ୍ସବରେ ଯୋଉ ଗଣେଶ ଭସାଣି ହେଉଛି ନୂଆ ବର୍ଷ ତରଫରୁ, କେମିତି କଣ ଆରେଞ୍ଜମେଣ୍ଟ କରାହେଇଛି କଣ?
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ସାହୁ। ମୁଁ ଆମ ନୂଆ ମଠ ସାହି ଶ୍ୟାମସୁନ୍ଦରପୁରର ଜଣେ ପୁରୁଧା। ତେଣୁ ଆମେ ଦୀର୍ଘ 14 ବର୍ଷ ହେଲାଣି ଏବେ ଗଣେଶ ପୂଜା ଆମେ ଗାଁରେ କରିଆସୁଛୁ। ଆମ ପିଲାମାନଙ୍କର ଯେଉଁ ସ୍ନେହ, ଯେଉଁ ଆଦର, ଯେଉଁ ସମ୍ମାନ ଆମ ଗାଁରେ ନିଶ୍ଚିନ୍ତ ନିମାପଡ଼ାରେ ସ୍ୱତନ୍ତ୍ର ଗୋଟେ ନିଆରା ଗଣେଶ ପୂଜା ଏଠି କରାଯାଉଛି। ଏ ଭସାଣି ଆମ ନିମାପଡ଼ାରେ 11ଟା ୱାର୍ଡ଼, 11ଟା ଭିତରେ ଯେତେଟା ଅଛନ୍ତି, ଆମେ ନିଶ୍ଚିନ୍ତ ସମସ୍ତଙ୍କୁ ଶିକ୍ଷା ଦେଉଛୁ ଯେ ବିନା ନିଶାରେ ଏ ଜାଗାରେ କେମିତି ଭସାଣି ହେଉଛି। ଆପଣମାନେ ଦେଖନ୍ତୁ, ଆମ ଗାଁରେ ଯେଉଁ ପ୍ରୋଗ୍ରାମ ହେଉଛି, 2ଟା ସାହିକି ନେଇକି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ଶ୍ୟାମସୁନ୍ଦରପୁର ନୂଆ ମଠ ସାହିକି ନେଇକି ଆମେ ପ୍ରୋଗ୍ରାମ କରୁଛୁ। ନିଶ୍ଚିନ୍ତ ଆମକୁ ଆମ ନିମାପଡ଼ାର ପ୍ରଶାସନ ଆମକୁ ସାହାଯ୍ୟ କରୁଛି ଯେ ପିଲାମାନେ ଭଲ ଭସାଣି କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ନିଶ୍ଚିନ୍ତ ମିଡ଼ିଆ ମାନେ ଆମ ପାଖରେ ସଦାବେଳେ ସହଯୋଗ କରୁଛନ୍ତି। ଆମର ଯେଉଁ ଏଠି ପ୍ରୋଗ୍ରାମଟା କରୁଛୁ, ସିଏ ବି ବହୁତ ଦୂରରେ ନେଇ ପହଞ୍ଚେଇ ଆମ ପ୍ରୋଗ୍ରାମ ଗୁଡ଼ାକ ସକ୍ସେସ୍ କରୁଛନ୍ତି। ସେଥିପାଇଁ ବି ମିଡ଼ିଆ ଭାଇମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଆଉ ବେଶୀ କହିବି, ପ୍ରଶାସନକୁ ମୁଁ କହିବି, ପ୍ରତ୍ୟେକ ଜାଗାରେ ସେମାନେ ଭସାଣିକୁ ବନ୍ଦ କରିଦିଅନ୍ତୁ 11ଟା ରାତିରେ। ସେମାନେ ଆମ ପାଖରେ ଏପର୍ଯ୍ୟନ୍ତ ଅଛନ୍ତି, ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଆମ ପିଲାମାନେ ଯେଉଁ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିପାରିବେ, ସେମାନେ ବିନା ନିଶାରେ ଏତେ ଶୃଙ୍ଖଳିତ ଭାବରେ ସେମାନେ ପ୍ରୋଗ୍ରାମ କରୁଛନ୍ତି। ମୁଁ ନିଶ୍ଚିତ ଆମ ପିଲାମାନଙ୍କ ପାଇଁ ବିଶେଷ ଧନ୍ୟବାଦ ଦେବି। ଆମ ପିଲାମାନଙ୍କୁ ସଦାବେଳେ ଏମିତି ଆମ ଗଣେଶ ପୂଜା ଆଗକୁ ଆଗକୁ ହଉ, ଆମେ ବି ସଦାବେଳେ ଆମ ପିଲାମାନଙ୍କୁ ସାହାଯ୍ୟ କରିବୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ନିମାପଡ଼ାରୁ ଅଜିତ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।